ଭିନ୍ନକ୍ଷମ ଲକ୍ଷ୍ମୀଧର କଟୁଆଳଙ୍କ ପାଖରେ ପହଞ୍ଚିଲା ସିଆର୍ଏସ୍ଆର୍। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଚାରିଗାଁ ଗ୍ରାମର ଗଙ୍ଗାଧର କଟୁଆଳଙ୍କ ଭିନ୍ନକ୍ଷମ ପୁଅ ଲକ୍ଷ୍ମୀଧର କଟୁଆଳ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ସରକାରୀ ସୁବିଧାରୁ ବଞ୍ଚିତ ଥିଲେ। ଏହି ଲକ୍ଷ୍ମୀଧର ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ଖଣ୍ଡେ ଭତ୍ତା ବି ହେଉନଥିଲା। କାରଣ ଥିଲା ତାଙ୍କର ହାତଲେଖା ବା ଅଫଲାଇନ୍ ସାର୍ଟିଫିକେଟ୍ ପାଇଁ। ସମସ୍ତଙ୍କୁ ନେହୁରା ହୋଇ ହୋଇ ଶେଷରେ ଥକିଯାଇ ନୀରବ ହୋଇ ବସିଗଲେ ନିଜ ଘରେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଘରେ ପହଞ୍ଚିଲେ ସିଆର୍ଏସ୍ଆର୍ର କର୍ମକର୍ତ୍ତାମାନେ। ଯେଉଁ ଆଶା ତାଙ୍କର ମଉଳି ଯାଇଥିଲା, ଏହି ଭିନ୍ନକ୍ଷମ ପରିବାରର ସେହି ଆଶା ପୁଣି ଆଜି ବସା ବାନ୍ଧିଛି। ଘଟଣା ସମ୍ପର୍କରେ ଜାଣିବା ପରେ ସିଆର୍ଏସ୍ଆର୍ର ମୁଖ୍ୟ ଡକ୍ଟର ଭଗବାନ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ବନ୍ତ ବ୍ଲକରେ ଥିବା କମ୍ୟୁନିଟି ବେସ୍ଡ ରିହାବିଲିଟେସନ୍ ବା ସିବିଆର୍ ଏହାର ମୁଖ୍ୟ ବା ବନ୍ତ କୋଅର୍ଡିନେଟର ଶ୍ରୀକାନ୍ତ ଦାସଙ୍କ ସହାୟତାରେ ସିଆର୍ଏସ୍ଆର୍ ତରଫରୁ ଅଭିମନ୍ୟୁ ମଲ୍ଲିକ ଓ ସାଇକୋଲୋଜିଷ୍ଟ ସୁସ୍ମିତା ବାରିକ ଆସି ତାଙ୍କୁ ଭିନ୍ନକ୍ଷମ ଆଇଡି କାର୍ଡ ପ୍ରଦାନ କରିଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ସରକାରୀ ସୁବିଧା ବା ଭତ୍ତା ସହଜରେ ପାଇପାରିବେ।
ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଜକୁ 15 ବର୍ଷ ଧରି ଅବସର ନେଲା ପରେ ଏ ଗାଁର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିଛି ଏବଂ ଏହି ଅବସରରେ ଆମର ଏଇ ଗଙ୍ଗାଧର କଟୁଆଳର ପୁତ୍ର ଲକ୍ଷ୍ମୀଧର କଟୁଆଳ ଦୀର୍ଘ ଦିନ ଧରି ମାନସିକ ରୋଗରେ ତଥା ହାତ ମାନେ ଦିବ୍ୟାଙ୍ଗ ଭାବରେ ସେ ଥିବାରୁ ତା'ର ବାର୍ଦ୍ଧକ୍ୟ ମାନେ ବିକଳାଙ୍ଗ ଭତ୍ତା ପାଇଁ ଆମେ ଚେଷ୍ଟା କରୁଥିଲେ ମଧ୍ୟ ଯେ ହାତ ଲେଖା ସାର୍ଟିଫିକେଟ୍ ମିଳୁଥିବାରୁ ସେ ଭତ୍ତା ପାଇପାରୁନଥିଲା। କିନ୍ତୁ ତାପରେ ଆମେ ସାମ୍ବାଦିକ ସମ୍ମିଳନୀ କରି ଯେ ସମ୍ବାଦପତ୍ରରେ ତା'ର ଖବର ବାହାରିଲା ପରେ କଲେକ୍ଟରଙ୍କୁ ଟ୍ୱିଟ୍ କଲା ପରେ କଲେକ୍ଟର ଯାହା ହଉ ଆପଣଙ୍କୁ ପଠାଇଛନ୍ତି, ସିଆର୍ଏସ୍ଆର୍ଙ୍କୁ ପଠାଇ ଷ୍ଟାଫ୍ ଆସିଛନ୍ତି, ଯାହାଫଳରେ କି ଯେ ବର୍ତ୍ତମାନ ସେ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି, ସେ ସାର୍ଟିଫିକେଟ୍ ବଳରେ ସେ ଭତ୍ତା ପାଇବ।
ଆମେ ଏଇ ଯେଉଁ ଚାରିଗାଁ ଗ୍ରାମର ଲକ୍ଷ୍ମୀଧର କଟୁଆଳ, ଯିଏକି ବହୁତ ଦିନରୁ ମାନସିକ ଅସୁସ୍ଥତାରେ ପୀଡ଼ିତ ଥିଲେ ଏବଂ ସେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ, ଯେହେତୁ ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିଲା। ଆମେ ସେଇ ତାଙ୍କୁ ପ୍ରମାଣପତ୍ର ଦେବା ପାଇଁ ଅଫିସର ନିର୍ଦ୍ଦେଶ କ୍ରମେ ଏଠାରେ ଆଣି ତାଙ୍କୁ I card issue କଲୁ, ଯାହାଦ୍ୱାରା ଏଇ କାର୍ଡ଼ ପାଇବା ଦ୍ୱାରା ସେ ତାଙ୍କର ସରକାରୀ ସୁବିଧା ପାଇପାରିବେ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।